Friends, good morning, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଗାଁକୁ ଯିବା ପାଇଁ। ତ କାଲି ହେଉଛି ଦୀପାବଳି, ତ ଛୁଟି ଅଛି, ଆଜି ଗାଁକୁ ଯାଉଛୁ ଆମେ। ତ ରେଡ଼ି ହେଇଗଲୁଣୁ ସମସ୍ତେ ଏବେ। ଦେଖନ୍ତୁ, ଝିଅ ରେଡ଼ି ହେଇସାରିଲାଣି, ମ୍ୟାଡ଼ାମ୍ ବି ଆମର ରେଡ଼ି ହେଇସାରିଲେଣି। ଦେଖନ୍ତୁ, ଏବେ ଆମେ ବାହାରିବୁ ଆଉ। ତ ସେ ଚାଲନ୍ତୁ। ମ୍ୟାଡ଼ାମ୍ ଏଠି ରେଡ଼ି ହେଇକି ବ୍ୟାଗ୍ ବାହାରିଲେଣି ଧରିକି। ଆଉ ଗାଁକୁ ଯିବା?
ରେଡ଼ି ସବୁ।
ସମସ୍ତେ ରେଡ଼ି। ଦିଅ ହେଲମେଟ୍ ଦିଅ ମୋତେ। ଦିଅ। ଜୋତା ପିନ୍ଧିଲ? ଆଉ କୁଆଡ଼େ ଯିବ ତମେ କହିଦିଅ। କୁଆଡ଼େ ଯାଉଛ? ଗାଁକୁ ଯିବ? ଗାଁକୁ କହିଦେ, ଗାଁକୁ ଯାଉଛି। ଗାଁକୁ ଯାଉଛି। ମା ପାଖ। ହଁ, ହଉ। ତ ଲେଟ୍ ହେଇଗଲାଣି, ତ ଆମେ ଏବେ ସବୁ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ, ଏବେ ବାହାରୁଛୁ।
ଆମ ଗାଁକୁ ଗଲା ଆସିକି ରାସ୍ତାରେ ପଡୁଛି ଆମର ପୁରାପୁରି ଆମର। ଏଇଟା କୋଉଟା? ନଗଡ଼ ରାସ୍ତା ହେଉଛି। ନୂଆ, ଏଇଟା ନୂଆ ହେଇଛି। ଆଉ ଚାରିପଟ ଦେଖନ୍ତୁ, ଗଛ ପତ୍ର ହେଇଛି ପୁରା ମୁଣ୍ଡିଆ। ଏଇପଟ ମୁଣ୍ଡିଆରେ ହିଁ ଆମେ ଏଇପଟେ ଯିବୁ ଏବେ ନା, ଏଇପଟ ମୁଣ୍ଡିଆରେ ଯିବେନି କି ଏଇପଟେ। ଆଉ ଦେଖନ୍ତୁ, ପୁରାପୁରି ପାହାଡ଼ ମୁଣ୍ଡିଆ।
ନାଲି ଗୋଟେ ଥୁଆ ହେଇନି କ୍ୟାମ୍ପିଂ ଥିଲେ।
କଣ ମହମବତୀ ଗୁରା ଖାଲି। ଏଇଗୁରା କଣ ପାଣି ପକେଇଦେଲେ ଚଳିବ? ଏଇଗୁଡ଼ାକ ପାଣିରେ ପକେଇଦେଲେ ବୋଧେ ଚଳିବ ନା କଣ?
20 ଟଙ୍କା ନବା।
କେତେ ଟଙ୍କା?
ଭାଙ୍ଗି ଯାଉଛି।
ଦେଖୁନ ଭଲର।
ଏଇଟା ବି 20।
ଏଇଗୁଡ଼ା କେତେ?
20 ଟଙ୍କା।
20 ଟଙ୍କା। ଆଉ ଏଇ ଗିନା ଟାଇପ୍ର କିଛି ନାହିଁ?
400 ଟଙ୍କା ନେବୁ?
ଆଜି ଦେ 400 ଟଙ୍କା ଟିକେ, ପଛରେ 100 ଟଙ୍କା ଦେବୁ।
ହୁଁ, ଏଇଥିରୁ ଗୋଟେ ନେବା।
ଗୋଟେ। ଆଉ ସେ ବାଟେ ନେଇଯିବା।
ଏରା କେତେ ଟଙ୍କା ଲେଖା?
ଏରା କୋଉଟା? ଏରା କଣ?
ଏଇ ସଳିତା ଗୋଟେ ନେବା।
ମୁଁ ମାଗିଲେ ବାବୁ ଯାଇକି ନହେଲେ।
ହଁ, ବାର 10 ଟଙ୍କା ଲେଖା କଣ?
ଏରା କେତେ? 10।
ଏଇଗୁଡ଼ା କେତେ? 20 ଟଙ୍କା। ସେଇଗୁଡ଼ାକ, ଏଇଗୁଡ଼ାକ?
ଏରା କଣ?
କୋଉଟା? ଏଇ ବକ୍ସ ରେଡ୍ କଲରଟା?
ଏଇଗୁଡ଼ା। ହଁ।
50 ଟଙ୍କା।
ଗୋଟାକୁ?
ବକ୍ସଟା।
ପ୍ୟାକେଟ। ସେଇଗୁଡ଼ାକ ଯୋଉ ପାଣିରେ ପକେଇଲେ ଜଳିବ ନା କଣ?
ଜଳୁଛି ନା, ପାଣି ପକେଇଲେ ନୁହଁ ତ।
ଖାଲିରେ ଏମିତି?
ଏଇଟା ଆସୁନି, ଏଇଟା ନାହିଁ, ମୁଁ ଆଣିନି।
ଦେଲେ ସେ ବାଣ ଥୋଇଦବା ଘରେ ଫୁଟେଇ।
ଆଉ ସେ ଯୋଉ ଫୁଲ ଗୁଡ଼ାକ, ଏଗୁଡ଼ାକ କେତେ ଲେଖେ ଏଇଗୁଡ଼ାକ?
ଏଇଟା 90 ଟଙ୍କା।
ପ୍ୟାକେଟ। ଏଗୁଡ଼ା?
କେତେ? 200 ଟଙ୍କା।
200 ଟଙ୍କା।
40, 50।
ଏଇ ମହମବତୀ ନେବା?
ହୁଁ, ଗୋଟେ ଜଟେଇ ଦିଅ।
କାଇଁ, ଏଇ ବାଣ ନେବାନି?
ବାଣ ଏଇ ଗୋଟାକୁ ନେଇଯିବ।
କାଇଁ?
ଝିଅ ଆସୁଛି।
ଧରିଛି।
ଦେଲ ଝିଅ।
ଦେଖିଲେ ଝିଅ?
ଆଉ
ଦେଖି ବାଣ ଧରିଛୁ, ଦେଖି। ଏ କେତେଟା ଅଛି ଦେଖୁନୁ।
ତା ଭିତରେ ଆମେ ଯିବା ବାଟରେ ପଡ଼ିବ ଲେଫ୍ଟ ସାଇଡ଼୍ରେ ଆମର ବିରୁଡ଼ା ଶ୍ମଶାନ ପଡ଼ିବ, ମଶାଣି। ତ ପୁରୀ ସ୍ୱର୍ଗଦ୍ୱାରଠୁ ବଳିକି ଏଠି କାରୁକାର୍ଯ୍ୟ ହେଇଛି। ସମସ୍ତେ ବି ଆସନ୍ତି ଦେଖିବା ପାଇଁ। ମଶାଣି ବି କେହି କହିବେନି, ପ୍ରାୟ ପାର୍କ ସଦୃଶ୍ୟର ଦେଖିବାକୁ ବହୁତ ସୌନ୍ଦର୍ଯ୍ୟକରଣ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କିଭଳିଆ କାରୁକାର୍ଯ୍ୟ ହେଇଛି। ମୁକ୍ତିଧାମ ସ୍ୱର୍ଗଦ୍ୱାର ଆମ ପଞ୍ଚାୟତ ଭିତରେ ଏଇଟା ହେଉଛି ସବୁଠୁ ବଡ଼। ଦେଖନ୍ତୁ କେଉଁ ଭଳିଆ ସବୁ କାରୁକାର୍ଯ୍ୟ ହେଇଛି, କେହି ବି କହିବେନି ଶ୍ମଶାନ ବୋଲି। ରାତିରେ ତ
ପାର୍କ ଭଳି ହେଇଛି।
ରାତିରେ ଲାଇଟ୍ ଫାଇଟ୍ ଲାଗିଲା ପରେ ବହୁତ ସୁନ୍ଦର ଲାଗୁଛି। ପାର୍କ ଟାଇପ୍ର ହେଇଛି, ପାଣି ପାର୍କ ପାଣି ଆମର ଯେଉଁ ଲାଇଟ୍ ଡେକୋରେସନ୍ ପାଣି ବି ଆସୁଛି, ପାଣି ସିଷ୍ଟମ୍ ବି ଅଛି। ସେଠି ବି ପାଣି ଲାଗିଛି। ସେଠି ବୁଲ୍ସ ଦୁଇଟା ତିଆରି ହେଇଛି ଦେଖନ୍ତୁ। ଆମର ଏଇଟା ହେଉଛି ଫ୍ରଣ୍ଟଟା ଦେଖିଦିଅନ୍ତୁ। ଏଇଟା ଫ୍ରଣ୍ଟଟା, ଶ୍ମଶାନର ଫ୍ରଣ୍ଟଟା ବହୁତ ଡେକୋରେସନ୍ ଦେଖନ୍ତୁ। ସେପଟେ ସବୁ
ବାଘ ଭାଲୁ, ଶୁଆ, କୁକୁର, ଶିବ ମହାପ୍ରଭୁ, ସବୁ।
ବାଘ ଭାଲୁ, ମୟୂର, ଶୁଆ ସବୁ ଡେକୋରେସନ୍। ଆମେ ବି ଏଠି ଠିଆ ହେଇକି ବର୍ତ୍ତମାନ ବହୁତ ଉପଭୋଗ କରୁଛୁ। ନମସ୍କାର। କୁଆଡ଼େ ବାଟରେ ଆମ ନନା ଦେଖା ହେଇଗଲେ। ଦେଖିବା ପାଇଁ ପୁରା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ରାସ୍ତାଟା ଆମର ମେନ୍ ରାସ୍ତାଟା। ଏଇଟା ବର୍ଷା ବର୍ଷି ହେଲେ ଏଇଠି ବସିକି ଆମର ବସିବେ। ଶ୍ମଶାନକୁ ଯେଉଁମାନେ ଆସନ୍ତି ନେଇକି ବା ମଶାଣିକି ଆସିବେ ନେଇକି, ଏଇଠି ବସିବା ପାଇଁ ଏଇ ଘରଟା ତିଆରି ହେଇଛି, ଆଜବେଷ୍ଟ ଘର। ବସିବା ପାଇଁ ସିଢ଼ି ହେଇଛି। ବହୁତ ବଢ଼ିଆ ପ୍ଲେସ୍। ପୁରା ଶିବ ମୂର୍ତ୍ତି ହେଇଛି ସେଠି, ସବୁ ବହୁତ ଡେକୋରେଟ୍ ହେଇଛି, ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। I love you Biruda. ଦେଖନ୍ତୁ ସବୁ ଏଇଠି ଆସିଲେଣି ଦେଖିବା ପାଇଁ। ଦେଖନ୍ତୁ ପାର୍କ ଭଳିଆ ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ଦେଖି ଦେଖି ଆସୁଛନ୍ତି ଏଠିକି। ଚାଲନ୍ତୁ, ଆମେ ତ ଏବେ ଦେଖା ଦେଖି ସରିଲୁ। ରାସ୍ତା ସାଇଡ଼ରେ ପଡ଼ୁଛି, ଯେହେତୁ ଆମେ ଗାଁକୁ ଯାଉଛୁ। ଆଉ ଦେଖନ୍ତୁ ଆମ ଗାଁ ପାଖ ରାସ୍ତା ଗୁଡ଼ା କେଉଁ ଭଳିଆ ହେଇଛି, ଗଛ ଲାଗିଛି, ଚାକୁଣ୍ଡା ଗଛ ସବୁ ଲାଗିଛି, ଇଏ ସବୁ କଦମ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି।
ବାନ୍ତି ହବ କାଇଁ?
ଝର ଦେଇ ପୀଠ ଏଇଟା, ଏ ରାସ୍ତା ମା ଝର ଦେଇ। ଏଇଟା ଏଇଠି ଏଇ ରାସ୍ତାଟା ଲେଫ୍ଟରୁ କଟିଛି ଆମର ମା ଝର ଦେଇକି ରାସ୍ତା ଏଇଟା। ଏଇଠୁ ମାତ୍ର 1.5 କିଲୋମିଟର ଖଣ୍ଡେ ହେବ। ତାପରେ ଆମ ଗାଁଟା ପଡ଼ିବ ଆଗ ଆଡ଼େ। ଆଉ ଆମ ଗାଁ ବର୍ତ୍ତମାନ ପହଞ୍ଚିଗଲୁଣୁ, ଆଉ ହାଫ୍ କିଲୋମିଟର ରହିଲା। ଆଉ ପୋଷ୍ଟର ଲାଗୁଛି। ଆଉ ଆସନ୍ତୁ।
ଆମେ ଓଡ଼ିଶୀ ଡ୍ୟାନ୍ସ କରୁଥିଲୁ ଯେ, ଆଉ କଣ ଟିକେ ଜଲ୍ଦି ଆସିଲେ ହେଇଥାନ୍ତା ନା।
ଟୁଙ୍ଗୁରି ଟୁଙ୍ଗୁରି ଟୁଙ୍ଗୁରି।
ଟୁଙ୍ଗୁରି
ଜବର ତ ଗାଉଛୁ ଏଇ।
ତମେ ସବୁ ଆଇଥିଲେ ଟିକେ ଫିଟିଙ୍ଗ ଫାଟିଙ୍ଗ କରିଦେଇଥାନ୍ତ ନା ଆଉ।
ଆସନ୍ତୁ।
ଖନ୍ଦୁ ପିଲା ଚୁଇଁ, ତୋ ନା କଣ? ଦେଖି ଦେଖି ଟିକେ କହିଲୁ। ତୋ ନା କଣ? କଣ ତୋ ନା କଣ? ଖୁସି। ଖୁସି ଖୁସି।
ଏ କଣଟି କହୁଥିଲା ଟି? ବିଲେଇ ନାଇଁ, ଦିଲ୍ଲୀକୁ ବିଲେଇ।
ଦିଲ୍ଲୀ ତୋ ଆଖି ଏମିତି କଣ ହେଇଛି?
ଏଇଟା ମୋ
ଧରିଛି ତାକୁ ଅନାନି। କିନ୍ତୁ ମୁଁ ତାକୁ ଅନେଇଲେ ଉଲ୍ଟି ଗଲା କଣ?
ତାର ଦେଖୁନ ଡ୍ୟାନ୍ସ କଲା ସ୍କୁଲରେ ହେଇ ପିଲାମାନଙ୍କଠୁ ତାର ଡେଇଁଛି।
ଆଜି ସାଙ୍ଗେ ସାଙ୍ଗେ।
ଏ ଯୋଉ କାଜଲ ହରା ଦିଦି ଯୋଉ ଲଗେଇଦେଲେନି।
ସତରେ ସାଙ୍ଗେ ସାଙ୍ଗେ।
ପ୍ରାଇଜ ବି ପାଇଛି ଆହୁରି ନୟାଗଡ଼।
ପ୍ରାଇଜ ପାଇଛି, ଫାଷ୍ଟ ଆଇଛି।
ଆଉ ତାହେଲେ ଆମେ ପ୍ରାଇଜ ହେଇପାରିଲୁନୁ ପରା।
4 ତାରିଖ।
ଚାଲ ଓଡ଼ିଶୀ ଭିଡ଼ିଓ ସେଇଠି ହଲ ହଲ କରୁଛନ୍ତି ଭିଡ଼ିଓ। ନେଇଯା ନେଇଯା, ଭିଡ଼ିଓ କରିବା ବସିକି।
ମୁଁ କିଏ? ମୁଁ କିଏ? ମୁଁ କିଏ?
ଏଁ?
ଏ।
ଝିଅର ସାଙ୍ଗ ନାଇଁ?
ମୁଁ କିଏ?
ତା ନାଁ କ'ଣଟି?
ତୃଷ୍ଣା।
ତ୍ରିଷା।
ଝିଅର ସାଙ୍ଗ।
ତ୍ରିଷା ଇଏ।
ଝିଅ ସାଙ୍ଗ। ସେ କଜଳ ଲଗେଇକି ଠୋପା ଲଗେଇଛନ୍ତି।
ଝିଅ, ମୁଁ କିଏ? କିଏ? ଗରମ।
ଆସିକି ଆମେ ଘରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖନ୍ତୁ, ଡ୍ରେସ୍ ପତ୍ର ଖୋଲିଦେବା।
ସାଙ୍ଗ ଆସୁଛି।
ଘରେ ଆସିକି ପହଞ୍ଚି ଯାଇଛୁ।
ଦେଖି, ରୁହ ରୁହ, ଖୋଲିଦବା। ତମ ମମି କଣ କରୁଥିଲେ? ମାମା।
ମାମା କୋଉଠି ଅଛି? ମାମା କୋଉଠି ଅଛି?
ରହ, ଏଇଟା ଖୋଲିଆ।
ପଡ଼ିଯିବ।
ଆରେ ବୁଆ।
ହଁ।
ଏଇ ପଟାଟା ଟିକେ ଦେଖିଦେଲୁ, ଏଇ ଦାଦା ନେବେ ବୋଲି ଆଇଛନ୍ତି ଯେ। ଏଇ ଯୋଉ ଘର ପଟା ବାୟାଣୀ।
ବାଇଆଣୀ ଆମ ସୁନୁଟା।
ଟିକେ ପାଖେ ଏ କାଚ ଭାଙ୍ଗିଯିବ ଆମର, ଚାରିଆଡ଼େ ଇଏ ନାଗିବ। ବାୟାଣୀ ଲା ଚୁଡ଼ି କିଏ ନଗେଇ ଦେଇଛେ? କିଏ ଚୁଡ଼ି ନଗେଇ ଦେଲା ନା?
ଆଇ ଦେଇଛି।
ମାମା ନଗେଇ ଦେଇଛେ।
ଆଇ ଦେଇଛି।
ଆଇ ଦେଇଛେ। ଏ ମା ବା ଦେଖ ବା।